ଓଡ଼ିଶାର ଭାତହାଣ୍ଡି ଭାବେ ସୁପରିଚିତ ବରଗଡ଼ ଜିଲ୍ଲାର ଅତାବିରା ବ୍ଲକ ଅଧୀନସ୍ଥ ଜାଗଡ଼ ଗ୍ରାମ ପଞ୍ଚାୟତ ଢେମସା ଗ୍ରାମର ଯୁବଗୋଷ୍ଠୀର ମିଳିତ ଉଦ୍ୟମରେ ଗ୍ରାମର 3 ଏକର ସରକାରୀ ଜମିରେ 2500 ଚାରା ରୋପଣ କରାଯାଇଛି। ପରିବେଶ ସୁରକ୍ଷା, ଅସମୟରେ ବୃଷ୍ଟିପାତ, ଅକ୍ସିଜେନର ଅଭାବ ଆଦି ଅନେକ ସମସ୍ୟା ଆଖି ଆଗରେ ରଖି ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ସଂଯୋଜକ ଶ୍ରବଣ କୁମାର ପରିଛା, ଗ୍ରାମର ପଞ୍ଚାନନ ତ୍ରିପାଠୀ, ତୋଷଧର, ରମେଶ ମିଦ୍ରା, କୃଷ୍ଣଚନ୍ଦ୍ର ପରିଛା, ମନୋଜ ନାଥ, ଶଙ୍କର ଭୁଏ, ରଘୁନନ୍ଦନ ଧର ଏବଂ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଆମ୍ବ, ନିମ୍ବ, ସାବୁନ, ପୋଟାସ, କୃଷ୍ଣଚୂଡ଼ା ଇତ୍ୟାଦି ବୃକ୍ଷରୋପଣ କରିବାକୁ ଫରେଷ୍ଟରଙ୍କୁ ଜଣାଇ ଅତି ଆଗ୍ରହ ସହ ବୃକ୍ଷରୋପଣ କରିଥିଲେ। ସ୍ଥାନୀୟ ଦେବ୍ରିଗଡ଼ ଫରେଷ୍ଟର ଲୋକେଶ୍ୱର ଭୋଇ, ଗିରିରାଜ କୁମ୍ଭାର ଓ ସରକାରୀ ନର୍ସରୀ କର୍ମଚାରୀ ରୋହିତ ମିର୍ଦ୍ଧାଙ୍କ ଉପସ୍ଥିତି ଓ ସହଯୋଗରେ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଖୁବ୍ ଆନନ୍ଦ ଉଲ୍ଲାସରେ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ଶେଷ ହୋଇଥିଲା। ପ୍ରକୃତରେ ଏପରି ମନୋଭାବ ରଖି ଯଦି ସମସ୍ତେ ଗଛ ଲଗାଇଲେ ଆମ ପରିବେଶ ସହ ମୃତ୍ତିକା ସୁରକ୍ଷିତ ରହିବା ସହ ବର୍ଷା ମଧ୍ୟ ଅବିରତ ଭାବେ ହେବ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଶଙ୍କର ପ୍ରସାଦ ଭୁଏ, ଗ୍ରାମ ଢେମସା।
ଆପଣ ଆଜି ଯେନ୍ କାର୍ଯ୍ୟକ୍ରମଟା କରିଛନ୍, ଏଥିର ଉଦ୍ଦେଶ୍ୟଟା ଆପଣ କାଣା?
ଦେଖୁନ୍, ଦିନକୁ ଦିନକେ ବର୍ଷାର ବୃଷ୍ଟି ହେବାଟା କମି ଯାଉଛେ। ସେଥିର୍ଲାଗି ଆମର ଢେମସାର ଗ୍ରାମବାସୀମାନେ ସମସ୍ତେ ଲାଗି ଆମର କିଛି ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲା, ଯେନ୍ଟାକି ତାମାନେ ପଡ଼ିଆ ପଡ଼ିଥିଲା। ସେଥିର୍ଲାଗି ଆମେ ଭାବିଲୁ ଯେ ପରିବେଶ ସୁରକ୍ଷା ଲାଗି, ବୃଷ୍ଟିପାତ ଲାଗି ଆମେ ସମସ୍ତେ ଗୋଟେ ଗାଁ ଯାଇକିରି ଗୋଟେ ପଦକ୍ଷେପ ନେଲେ ଆରେ ଏଇନୁ ଚାରା ରୋପଣ କରାଗଲା।
ଏଠି ଯେନ୍ ଆପଣ ଯେନ୍ ଚାରା ରୋପଣ କଲେ, ଏଠି କାହାର କାହାର ସହଯୋଗ ରହିଛି ଏଠି?
ଇଥି ଢେମସା ଗ୍ରାମବାସୀଙ୍କର ପୁରା ଅଛେ। ତାପରେ ଆମକୁ ଫରେଷ୍ଟ ବାଲେ ଆସିକିରି କେନ୍ତା କରି ଚାରା ରୋପଣ କରିଥିଲେ ସେଠି ଅବଗତ କରାଲେ।
ଆଉ ଏଠି ଆମର ଯେହେତୁ ଯେନ୍ତା ଆମର ସରପଞ୍ଚ କି ୱାର୍ଡ଼ ମେମ୍ବର ଏନ୍ତା କିଛି କାହାର କାହାର କିଛି ସହଯୋଗ ରହିଛି କେଁ?
ନାଇଁ, ଆମର ତ ଗ୍ରାମବାସୀ ସବୁ ଏଇଟା କରିଛୁ, ଆର୍ ସହଯୋଗ ତ କାହାରି କିଛି ନାଇଁ, ଆମେ ଖାଲି ଗାଁ ଢେମସା ଗ୍ରାମବାସୀ ଏନିକି ଆସିକି।
ବୋଲେ ଆଗକେ ଆପଣ କାଣା ଭାବିଛନ୍? ମାନେ ୟାଦ ଆପଣ ଚାରା ରୋପଣ କରିଦେଲେ, ଆଗକେ ଆପଣ କାଣା ଭାବିଛନ୍?
ଆମେ ଏଇଟା କେନ୍ତା କରି ତାର ଯତ୍ନ କରିକିରି ଆମେ ଏଇଟାକେ ବଢ଼େଇ ପାରମୁ ଗଛ, ସେଥିରେ ବିଚାର ଅଛୁ ଆଉ।
ତ ଯତ୍ନବାନ ଲାଗି ଆପଣ କିଛି ମାନେ ନିଷ୍ପତ୍ତି ନେବେ କି ଆଗକେ କେନ୍ତା?
ଯଦି ଆମର ପ୍ରଶାସନ ତରଫରୁ କିଛି ଯଦି ସହଯୋଗ ମିଲବା ବେଲେ ଆମର ଯେମିତି ଘେରଉ ଦଉଛନ୍ କି ସାର ଔଷଧର କିଛି ଯଦି ବ୍ୟବସ୍ଥା କରିପାରିବେ ବେଲେ ଆମେ ଢେମସା ଗ୍ରାମବାସୀ ଉପକୃତ ହେମୁ।
ଠିକ୍ ଅଛି।
ତୁମର ନାଁ କାଣା କହ ତ ପହିଲା।
ଶ୍ରବଣ କୁମାର ପରିଛା, ଢେମସା ଗ୍ରାମର।
ତୁମର ଇ ଯେନ୍ ଆଜ ଦେଖିଲୁ ଚାରା ରୋପଣ କରୁଛ, କେନ୍ ଉଦ୍ଦେଶ୍ୟରେ ଏଇଟା, କେନ୍ ହିସାବେ ତମେ କରୁଛ ଟିକେ କହ।
ଦେଖୁନ୍, ଆମର ଇନେ ଇହାଦେ ବହୁତ ଅସୁବିଧା ହଉଛେ। ଯେନ୍ତା ଆମର ଇ ବେଲ୍ଟଟା ହଉଛେ ଚାଷୀମାନଙ୍କର ଚାଷୀ ସମସ୍ୟାର ବେଲ୍ଟଟା। ଆଉ ଦିନକେ ଦିନ ପାଏନ୍ ବର୍ଷାଟା କମି ଯାଉଛି। ତ ସେଥିର୍ ଲାଗି ଆମେ ଇହାଦେ ଇନୁ ମାନେ ଆର୍ ଗଛର ଅଭାବ ଲାଗି ପାଏନ୍ ବର୍ଷା କମୁଛେ। ସେଥିର୍ ଲାଗି ଆମେ ଇହାଦେ ମାନେ ଏଇଟା ଚାରା ରୋପଣ କରବାର୍ ଲାଗି ଢେମସା ଗାଁର ମାନେ ସବେ ଏଇଟା ନିର୍ଦ୍ଦେଶ ନେଇଛୁ।
ହଁ, ବେଲେ ଏଥି ତମର ଆମର ବନ ବିଭାଗ ବାଲେ ସହଯୋଗ କରିଛନ୍ ନା ଏଇଟା କେନ୍ତା ହିସାବେ କରିଛ ତମେ?
ଏଇଟା ମାନେ ବନ ବିଭାଗ ବାଲେ ଏଇଟା ସହଯୋଗ କରିଛନ୍। ଆମର ଗଭର୍ଣ୍ଣମେଣ୍ଟ ନର୍ସରୀନୁ ଆମେ ଚାରା ଆନିକରି ଆମେ ଏଇଟା ସବୁ ବୃକ୍ଷରୋପଣ କଲୁ।
ହଁ, ବେଲେ ପରିବେଶ ସୁରକ୍ଷା ଲାଗି ଗୋଟେ ଷ୍ଟେପ୍ ନେଇଛନ୍ ଏଇଟା ତାମାନେ।
ପରିବେଶ ସୁରକ୍ଷା ଲାଗି ଗାଁର ସବେ ଗୋଟେ ନିଷ୍ପତ୍ତି ନିଆଗଲା। ତାପରେ ଗୋଟେ ଆମେ ଗୋଟେ ଷ୍ଟେପ୍ ନିଆଗଲା ଏଇଟା।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।